ରାଜନୈତିକ କ୍ଷେତ୍ରରେ ବର୍ତ୍ତମାନ କଂଗ୍ରେସ ତାର ପ୍ରତିବାଦ କରୁଛି। ସାର୍, କ'ଣ ରାଲିକି ନେଇ?
ବର୍ତ୍ତମାନ ଏଠି କେନ୍ଦ୍ରରେ ମୋଦି ସରକାର, ରାଜ୍ୟରେ ନବୀନ ସରକାର, ଏମାନେ ସବୁଥିରେ ବିଫଳ, ମିଛ କହିବାରେ ବିଫଳ। ଖାଲି ମିଛରେ ଗୋଟେ ଇଡିକି ମୋହରା ବନେଇକିରି ଆମର ମୁଖ୍ୟ ଲିଡର ହେଲେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀକୁ ମିଛରେ ଖାଲି ଗୋଟେ ଇଏ କରୁଛନ୍ତି। ତାଙ୍କର ସବୁଥିରେ ସେମାନେ କରପସନ୍। ଆପଣ ଦେଖନ୍ତୁ ସବୁ ଜାଗାରେ ପେଟ୍ରୋଲ ଦେଖନ୍ତୁ, ଡିଜେଲ ଦେଖନ୍ତୁ, ମାନେ ସାମାନ୍ୟ ଚାଷୀଙ୍କର ମାନେ ଖାଦ୍ୟରେ ଦେଖନ୍ତୁ, ମାନେ ସବୁ ଜାଗାରେ ସେମାନେ ରେଟ୍ ବଢ଼ାଇବାରେ ବ୍ୟସ୍ତ। ଏସବୁ କରୁଛନ୍ତି, ପ୍ରହସନ କରୁଛନ୍ତି। ସେଥିପାଇଁ ଏହାକୁ ଆମେ ତୀବ୍ର ତୀବ୍ର ନିନ୍ଦା କରୁଛୁ।
ବହୁତ ବହୁତ ଧନ୍ୟବାଦ ସାର୍। ସାର୍, କ'ଣ କହିବେ, ଯଦି ୟାର କିଛି ଫଳ ନହେଲା, ଆଗକୁ ସୁଫଳ ନ ମିଳିଲା, କ'ଣ କରିବେ?
ରାଜରାସ୍ତାରେ ନିଆଁ ଲାଗିବ ଯଦି ଆର ତୁରନ୍ତ ଆମ ଯଦି ମାନେ ଜଲ୍ଦି ଯଦି ରେଟ୍ ନ କମେ, ରାଜରାସ୍ତାରେ ନିଆଁ ଲାଗିବ ପୁରା।
ଏଆଇସିସି ଦେଇଛି, ଡାକରା ଦେଇଛି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଯେଉଁ ଦରଦାମର ବିଫଳତା, ଦରଦାମ ଯେଉଁ ଆକାଶ ଛୁଆଁ ଭାବରେ ବଢ଼ୁଛି, ଲୋକଙ୍କ ଉପରେ ଯେଉଁ ନଳିତା ବିଡ଼ା ଭଳି ମାନେ ବୋଝ ଲଦି ଦେଉଛନ୍ତି ସରକାର, ତା ବିରୁଦ୍ଧରେ କଂଗ୍ରେସ ଦଳ ଏଆଇସିସିର ଆହ୍ୱାନରେ ପିସିସିରୁ ସବୁଆଡ଼େ ପ୍ରତି ଜିଲ୍ଲାର ପ୍ରତି ପଞ୍ଚାୟତ, ବ୍ଲକ ସମସ୍ତ କଂଗ୍ରେସ କର୍ମୀ ଏକାଠି ହେଇଛନ୍ତି, ଏକଜୁଟ ହେଇଛନ୍ତି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ବିରୋଧରେ।
ନିଶ୍ଚିତ ଭାବରେ ହେଇଛନ୍ତି, ପଚାରିବା, ଯଦି ୟାର ପ୍ରତିବାଦ ପରେ ଯଦି କିଛି ଆକ୍ସନ ନ ନିଅନ୍ତି, ଦରଦାମ ବୃଦ୍ଧିର ନିୟନ୍ତ୍ରଣ ନ ହୁଏ, ତାହେଲେ କ'ଣ ହେବ?
ଦରଦାମ ଯଦି କମ୍ ନ କରନ୍ତି, ତାହେଲେ ଆମେ ପ୍ରତି ଗାଁ ପଞ୍ଚାୟତ ସ୍ତରରୁ ଆରମ୍ଭ କରିକି ରାଜ୍ୟ ପର୍ଯ୍ୟନ୍ତ ସମସ୍ତ ବିକ୍ଷୋଭ ଆରମ୍ଭ ହେବ ଏବଂ ପଞ୍ଚାୟତ ସ୍ତରରୁ ଆମେ କରିବୁ।
ଦରଦାମ ବୃଦ୍ଧି ମୁଖ୍ୟ ପ୍ରସଙ୍ଗ ହେଉଛି ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ଯେଉଁ ଅର୍ଥନୈତିକ ଅବ୍ୟବସ୍ଥା, ଏସବୁ ଉପରେ ଏବେ ଯେହେତୁ ବିଜେପି ବିଜେଡ଼ି ଦୁଇ ଜଣ ଭାଇ ଭାଇ ହେଇକି ଯୋଡ଼ି ହେଇକି ରହିଛନ୍ତି, ତେଣୁ କଂଗ୍ରେସ ଏବେ ମୁଖ୍ୟ ବିରୋଧୀ ଭୂମିକା ନିଭାଉଛି ଏବଂ କଂଗ୍ରେସ ଚାହୁଁଛି କିପରି ଭାବରେ ଏ ଯେଉଁ ଦୁର୍ନୀତି ହେଉଛି, ଯେଉଁ ଦରଦାମ ବଢ଼ୁଛି, ତା ବିରୁଦ୍ଧରେ ସଂଗ୍ରାମ ତାର ଜାରି ରହିଛି। ଦେଖନ୍ତୁ ଆପଣମାନେ, ଏବେ ତେଲଠୁ ପେଟ୍ରୋଲଠୁ ଖାଇବା ଜିନିଷ ମାନେ କୌଣସି ଏପରିକି ଆପଣଙ୍କର ଟ୍ୟାକ୍ସ ଲାଗିଗଲା, ଚୁଡ଼ା ଚାଉଳ, ଚୁଡ଼ା ଖଇ, ସେଇ ଯେଉଁ ମୁଢ଼ି, ଏଗୁଡ଼ାକ ପରେ ସାଧାରଣ ଜଣେ ନର୍ମାଲ ମଧ୍ୟବିତ୍ତ ପରିବାରର ଲୋକଟେ କେମିତି ଚଳିବ? ତେଣୁ ମାନେ ଆମ ଉପରେ ମଧ୍ୟବିତ୍ତ ପରିବାର ଏବଂ ସାଧାରଣ ଲୋକଙ୍କ ଉପରେ ଯେପରି ଭାବରେ ଲଦି ଦିଆଯାଇଛି ବୋଝ, ସେ ବୋଝକୁ କଂଗ୍ରେସ ସବୁବେଳେ ସାଧାରଣ ଲୋକ ସହିତ ଅଛି, ଗରିବ ଲୋକ ସହିତ ଅଛନ୍ତି, ଖଟିକିଆ ସହିତ ଅଛି, କୃଷକ ସହିତ ଅଛନ୍ତି। ତେଣୁ କଂଗ୍ରେସ ଦଳ ଲୋକମାନଙ୍କ ପାଇଁ, ଲୋକମାନଙ୍କ ସ୍ୱାର୍ଥ ପାଇଁ ଏବେ ନିଜର ଆନ୍ଦୋଳନ ଜାରି ରଖିଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ବର୍ତ୍ତମାନ ଯେଉଁ ଦରଦାମ ଅହେତୁକ ବୃଦ୍ଧି, ତାପରେ ପ୍ରତିବାଦ ଚାଲିଛି। ଆପଣ ଦେଖୁଛନ୍ତି ସମସ୍ତ କର୍ମୀ ଭାଇମାନେ ଏକାଠି ହେଇଛନ୍ତି, ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। ରାଜ୍ୟ ସରକାର କେନ୍ଦ୍ର ସରକାର ମିଳିତ ଭାବେ ଯେଉଁ ଦରଦାମ ବୃଦ୍ଧିରେ ସବୁବେଳେ ଦେଖୁଛନ୍ତି ଆପଣ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦୁଇ ଜଣ ଯେହେତୁ ଏକାଠି ହେଇଛନ୍ତି, ତାର ପ୍ରତିବାଦରେ ଆପଣ ଦେଖୁଛନ୍ତି ରାଜ୍ୟବ୍ୟାପୀ ଚାଲିଛି ପ୍ରତିବାଦ ସଭା।
ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ।
କ'ଣ କହି ପ୍ରତିବାଦ ସଭାକୁ ନେଇ କ'ଣ?
ଦେଖନ୍ତୁ, ବର୍ତ୍ତମାନ କେନ୍ଦ୍ର ଓ ରାଜ୍ୟର ଯେଉଁ ମନମୁଖୀ ଶାସନକୁ ସାଧାରଣ ଲୋକ ଯେଉଁଭଳି ଦରଦାମ ବୃଦ୍ଧିକୁ, ଯେଉଁଭଳି ଅହେତୁକ ଦରଦାମ ବୃଦ୍ଧି, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯେଉଁଭଳି ହୁ ହୋଇ ବଢ଼ୁଛି, ଏହି ପରିପ୍ରେକ୍ଷୀରେ ଅଖିଳ ଭାରତୀୟ କଂଗ୍ରେସ କମିଟିର ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କର ଆହ୍ୱାନ କ୍ରମେ ପିସି ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଦେଖନ୍ତୁ ସାଧାରଣ ଲୋକ ଉପସ୍ଥିତ ହେଇଛନ୍ତି। ଯଦି କେନ୍ଦ୍ର ସରକାର ଏଥିରୁ ନିବୃତ୍ତ ନ ରୁହନ୍ତି, ଆଗାମୀ ଦିନରେ ରାଜରାସ୍ତାରେ ସମସ୍ତେ ଲଢ଼ିଛନ୍ତି। କାରଣ ଦେଖନ୍ତୁ, ଶେଷରେ ମୋଦିର ଭାଇ ପ୍ରଧାନମନ୍ତ୍ରୀଙ୍କ ଭାଇ ଧାରଣାରେ ବସିଲାଣି, କାରଣ ଦରଦାମ ବୃଦ୍ଧି। ଗୋଟେ 6 ବର୍ଷର ଝିଅ ସେ ପ୍ରଧାନମନ୍ତ୍ରୀକୁ ଚିଠି ଲେଖିଲେଣି ଯେ ସମସ୍ତେ ଏଥିରେ ତାତି ଉଠିଲେଣି। ଯଦି ଏଠୁ ଏଇ ଯେଉଁ ଦରଦାମକୁ ନିୟନ୍ତ୍ରଣ ନ କରାଯାଏ, ଆଗାମୀ ଦିନରେ ଏହାକୁ ଆହୁରି କଂଗ୍ରେସ, ମହିଳା କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ରାଜରାସ୍ତାରୁ ପୁରପଲ୍ଲୀକି ଯିବ।
ରାଜଭବନ ଘେରାଉ କରିବୁ ଏବଂ ଯେପରି ଭାବରେ କେନ୍ଦ୍ର ସରକାର ଚୁଡ଼ା ମୁଢ଼ି ଯେପରି ଉପରେ ଯେପରି ଜିଏସଟି ବସେଇଛନ୍ତି ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେଉଁଟା ହେଉଛି ଗରିବ ଲୋକଙ୍କର ଜିନିଷ, ଗରିବ ଲୋକ ଖାଆନ୍ତି, ଗରିବ ଲୋକ ମଧ୍ୟ ତାକୁ ବିକ୍ରି କରିଥାନ୍ତି। ସିଏ କହୁଛନ୍ତି ପ୍ୟାକେଜିଂ ହେଲେ, ଆରେ ପ୍ୟାକେଜିଂ ଆଜିକାଲି ତ ପ୍ୟାକେଜିଂ ନହେଲେ ଖାଉଟି କିଣୁନାହାନ୍ତି ତାକୁ। ତେଣୁ ଏ ଯେପରି ଗୋଟେ ଅତି ଅଦ୍ଭୁତ ପରିସ୍ଥିତି ସୃଷ୍ଟି ହେଇଛି, ଯେପରି ଭାବରେ ଗ୍ୟାସର ଦର ବଢ଼ି ବଢ଼ିକା ଚାଲିଛି, ଆଜି ହାଣ୍ଡିଶାଳ ଉପରେ କୋରଡ଼ା ମାଡ଼ ଏବଂ ଆଜି କେହି ଗରିବ ଲୋକ ଯେଉଁମାନେ ସେ କହୁଥିଲେ ଆମେ ଦେଇ ଦେଇଛୁ ଏବଂ ଗ୍ୟାସ୍ ଦେଇଛୁ, ଗ୍ୟାସ୍ ଆଉ କେହି ଜଳେଇବା ଅବସ୍ଥାରେ ନାହାନ୍ତି। ତେଣୁ ସମସ୍ତେ ସେଇ 100 ଟଙ୍କା, 200 ଟଙ୍କା, 50 ଟଙ୍କାରେ ଯାଇ କାଠ କିଣିକିରି ଆଣି ଜାଳୁଛନ୍ତି। ଶାଢ଼ୀ ଉପରେ ଆଜି ଜିଏସଟି, ଲୁଗା ଉପରେ ଜିଏସଟି, ସବୁ ଉପରେ ଜିଏସଟି। ବେକାରୀ ଆଜି ଶୀର୍ଷ ସ୍ଥାନରେ ପହଞ୍ଚିଲାଣି, ଯୁବକମାନଙ୍କର କାମ ନାହିଁ, ସମସ୍ତେ ଆଜି।
ଦାଦନ ସାଜିଛନ୍ତି ଏବଂ ଦାଦନ ସାଜିବାରେ ଆମ ସରକାର ହେଉଛନ୍ତି, ଓଡ଼ିଶା ସରକାର ହେଉଛନ୍ତି ଦାୟୀ। ଯେପରି ଭାବରେ ନରେଗା, ମହାତ୍ମା ଗାନ୍ଧୀ ନରେଗାର ଅପବ୍ୟବହାର କରାଯାଉଛି।
ଅର୍ଥନୈତିକ ଦୁର୍ଗତି ଏବଂ ସାମାଜିକ ବିଶୃଙ୍ଖଳା ଦେଖାଦେଇଛି, ସେଥିପାଇଁ ଭାରତୀୟ ଜନତା ପାର୍ଟି NDA ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ। ଦରଦାମ ବୃଦ୍ଧି ଘଟୁଛି, ବେକାରୀ ବୃଦ୍ଧି ଘଟୁଛି ଏବଂ ତା ବିରୁଦ୍ଧରେ ଆମ ରାଜ୍ୟର ସଭାପତି, ଭାରତବର୍ଷର ସଭାପତି ସୋନିଆ ଗାନ୍ଧୀ କଂଗ୍ରେସର ଏବଂ ଶରତ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଛନ୍ତି, ସେଥିରେ ସାରା ଓଡ଼ିଶାରେ ଏକ ଉଦ୍ବେଳନ ଦେଖାଦେଇଛି ଏବଂ କଂଗ୍ରେସ କର୍ମୀମାନେ ଏକାଠି ହୋଇଛନ୍ତି। ଆମର ଏହି ଯାତ୍ରା ତଳସ୍ତର ପର୍ଯ୍ୟନ୍ତ ଯିବ, ପଲ୍ଲୀ ପର୍ଯ୍ୟନ୍ତ ଯିବ ଏବଂ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ବସ୍ତିରେ ଆମେ ଏଇ ଆନ୍ଦୋଳନ ଜାହିର କରିବୁ। ଭାରତବର୍ଷର ସୁରକ୍ଷା ପାଇଁ, ଭାରତବର୍ଷର ଗଣତନ୍ତ୍ରର ସୁରକ୍ଷା ପାଇଁ, ଭାରତବର୍ଷର ସମ୍ବିଧାନର ସୁରକ୍ଷା ପାଇଁ ଆମକୁ ପୁଣି ଥରେ ସେଇ ମୁକ୍ତି ସଂଗ୍ରାମ, ଯେଉଁ ସଂଗ୍ରାମ କଂଗ୍ରେସ ଦିନେ କରିଥିଲା 1942 ମସିହାର ଡାକରା, ତାକୁ ହିଁ ପୁଣି ଦେବାକୁ ପଡ଼ିବ। ଏହି ପରିପ୍ରେକ୍ଷୀରେ ଆଜି ଏ ଯାତ୍ରା, ଏ କ୍ରାନ୍ତି ଯାତ୍ରା, ଏ ବିଦ୍ରୋହର ଯାତ୍ରା, ଏ ବିପ୍ଳବର ଯାତ୍ରା, ଏ ଗଣତନ୍ତ୍ରର ସୁରକ୍ଷାର ଯାତ୍ରା।
ଦର କମିବ କି ବଢ଼ିବ କହିପାରୁନାହିଁ, କିନ୍ତୁ ଦର ଗତ 8 ବର୍ଷ ଧରି ବଢ଼ି ବଢ଼ି ଚାଲିଛି। ପ୍ରତ୍ୟେକ ସାମଗ୍ରୀର ଜିନିଷ ଆପଣ ଯଦି ହିସାବ ନେବେ ତାହେଲେ ଦେଖିବେ 30%ରୁ 100% ପର୍ଯ୍ୟନ୍ତ ଦରଦାମ ବଢ଼ିଛି ବିଭିନ୍ନ ସାମଗ୍ରୀର, ଯେଉଁଗୁଡ଼ାକି ସାଧାରଣ ଲୋକଙ୍କର ଆବଶ୍ୟକତା ରହିଛି। ପରିବା କୁହନ୍ତୁ, ଆଳୁ କୁହନ୍ତୁ, ଡାଲି କୁହନ୍ତୁ, ତେଲ କୁହନ୍ତୁ, ପେଟ୍ରୋଲ କୁହନ୍ତୁ, ଡିଜେଲ କୁହନ୍ତୁ, ଯେଉଁ କୁହନ୍ତୁ, ଯାହା ନାଁ ଧରିବେ। ଗୋଟେ ଏତେ ବଡ଼ ବୃହତ୍ତମ ଗଣତନ୍ତ୍ର ଯେଉଁଥିରେ ଗରିବ ଲୋକ ବେଶୀ ଅଛନ୍ତି, ମଧ୍ୟବିତ୍ତ ପରିବାରର ଲୋକ ବେଶୀ ଅଛନ୍ତି, ଇଆଡ଼େ ଚାକିରି ନାହିଁ, ଲୋକ ଚଳିବେ କେମିତି? ଏ ଦେଶ ଶାସନ କ'ଣ ଏହିପରି ଭାବରେ କରାଯିବ? ଏବଂ ଯେଉଁ ଦୁଃସାହସ କରି ବିରୋଧୀଙ୍କୁ ତଳିତଳାନ୍ତ କରିବା ପାଇଁ, ବଦନାମ କରିବା ପାଇଁ ଯେଉଁ ଉଦ୍ୟମ ଚାଲିଛି, ଏଠି ଦେଶବାସୀଙ୍କ କଥା ଚିନ୍ତା ନାହିଁ, କିନ୍ତୁ ବିରୋଧୀଙ୍କୁ ଅପରେସନ୍ କରି ଯାହା ହେଉଛି ନ୍ୟାସନାଲ୍ ହେରାଲ୍ଡରେ ବା ଅନ୍ୟାନ୍ୟ ଜିନିଷରେ, ଇଏ ଗୋଟେ ଗଣତନ୍ତ୍ର ପାଇଁ ଗୋଟେ ଶୁଦ୍ଧ ପରମ୍ପରା ନୁହଁ। ଏ ପରମ୍ପରାକୁ ଭଙ୍ଗ କରିବାକୁ, ଏ ଦେଶର ଗଣତନ୍ତ୍ରକୁ ବଞ୍ଚାଇବାକୁ ହେବ। ଏ ଲୋକର ଦୁଃଖୀ ଲୋକ, ଗରିବ ଲୋକ, ମଧ୍ୟବିତ୍ତ ପରିବାରକୁ ସହାୟତା କରିବାକୁ ହେବ ଏବଂ ସେଥିପାଇଁ ଯେଉଁ କାର୍ଯ୍ୟକ୍ରମ ଦରକାର ସେ କାର୍ଯ୍ୟକ୍ରମ ଏ ସରକାର କରୁନାହାନ୍ତି। ଦରଦାମ ବୃଦ୍ଧି କରି ଲୋକଙ୍କୁ ହନ୍ତସନ୍ତ କରୁଛନ୍ତି। ସେଇଥିପାଇଁ ସାରା ଭାରତବର୍ଷ ଏ ବିଷୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି।
ସାର୍, ଆଉ ଗୋଟେ କଥା ମନକୁ ଆସୁଛି, ଯଦି ଦରଦାମ ୟା ପରେ ନିୟନ୍ତ୍ରଣ ନ ହୁଏ ତାହେଲେ କ'ଣ ପଦକ୍ଷେପ ନେବ ରାଜ୍ୟ କଂଗ୍ରେସ?
ଗୋଟେ ରାଜନୈତିକ ଦଳ ହିସାବରେ ଏ ଆନ୍ଦୋଳନ ଚାଲୁ ରହିବ।
କାରଣ ଲୋକଙ୍କର ତେଲ ଲୁଣର ସଂସାର ଉଚ୍ଛନ୍ନ କଲେଣି, ଦେଶକୁ ରସାତଳକୁ ନେଲେଣି, ଦେଶରେ ଅଶାନ୍ତି ଏବଂ ଅରାଜକତା ବ୍ୟାପିଛି। ଏ ସବୁକୁ ଦୃଷ୍ଟିରେ ରଖିକି ମୋଦି ସରକାର ବିରୁଦ୍ଧରେ ଜନମତ ସୃଷ୍ଟି କରିବା ପାଇଁ କାର୍ଯ୍ୟକ୍ରମ ଉଦ୍ଦିଷ୍ଟ। ଲୋକ ଏକଥା ବୁଝିବେ, ନ ବୁଝିଲେ ଭୋଗିବେ।
ରାଜ୍ୟ ସରକାର କେନ୍ଦ୍ର ସରକାର ମିଳିତ ଭାବରେ ଯେଉଁ ଦରଦାମ ବୃଦ୍ଧି ହେଉଛନ୍ତି ତାହା ନିୟନ୍ତ୍ରଣ କରିବା ପାଇଁ ଏ ରାଲି ହେଇଛି, କେତେ ଦୂର ସଫଳ ହେବ ବୋଲି ଭାବୁଛନ୍ତି?
ନିଶ୍ଚିନ୍ତ ସଫଳ ହେବ। ଯେହେତୁ ଆମେ ଜାଣିସାରିଲେଣି ଆମର ବିଜେଡ଼ି ଆଉ ବିଜେପି ଦୁଇ ଭାଇ ବୋଲି ଆମେ ଜାଣିଗଲୁଣୁ। ତ ଲୋକମାନେ ଆଉ ଏ ସ୍ମାର୍ଟ ଯୁଗରେ ସ୍ମାର୍ଟ ଲୋକ ସ୍ମାର୍ଟ ଫୋନ୍ ଧରିଛନ୍ତି, ସେମାନଙ୍କୁ ଆଉ ଭୂତେଇ ହେବନି। ଆଉ ଏଇ ଯେଉଁ ଦରଦାମ ବୃଦ୍ଧି ବଢ଼ି ଚାଲିଛି, ୟାର ଆନ୍ଦୋଳନ ଆମେ ନିଶ୍ଚୟ କରୁଛୁ ଆଉ ୟାର ନିଶ୍ଚିନ୍ତ ଆମେ ସକ୍ସେସ୍ ହେବୁ। ଆମର ସମସ୍ତ ଭାଇ ବନ୍ଧୁମାନେ ସମସ୍ତଙ୍କୁ ଡାକୁଛୁ ଯେମିତି ଏକାଠି ହେବା, ଏଇ ଆନ୍ଦୋଳନ ବିରୁଦ୍ଧରେ ଆମେ ପୁରା ପ୍ରତିରୋଧ କରିବା ଆଉ ନିଶ୍ଚିନ୍ତ ଆମେ ସକ୍ସେସ୍ ହେବୁ ବୋଲି ଆମର ଆଶା। ଆଉ ସମସ୍ତେ ଆମେ ଏଇ ଯେଉଁ ଆମର ଅଛୁ ଗରିବ ସ୍ତରରେ ଅଛୁ, ଆମେ ସେଇ ଗରିବ ସ୍ତରରୁ ଉପରକୁ ଯିବା ପାଇଁ ଆମମାନେ ହିଁ ଚେଷ୍ଟା କରିପାରିବୁ, ଆଉ କେହି ନାହାନ୍ତି।
ବହୁତ ବହୁତ ଧନ୍ୟବାଦ। ଦେଖିବା ଆଗକୁ କ'ଣ ଆର ଗତି ଯାଉଛି, ପଚାରିବା ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ନାଁଟା?
ଶ୍ରିୟା ମହାନ୍ତି। ଦେଖନ୍ତୁ, ସାରା ଦେଶରେ ଯେଉଁଭଳି ଭାବରେ ଅରାଜକତା ଚାଲିଛି, ଏ ମୋଦି ସାରଙ୍କ ସରକାରଙ୍କ ସମୟରେ ଦରଦାମ ଯେଉଁ ହିସାବରେ ଅହେତୁକ ହିସାବରେ ବୃଦ୍ଧି ପାଉଛି, ଆପଣ ସାଧାରଣ ଲୋକ ଗୋଟେ ଜିନିଷ କିଣିବା ପାଇଁ ଏତେ ହଇରାଣ ହେଉଛନ୍ତି। ଆପଣ ମୁଢ଼ି ପ୍ୟାକେଟ୍ କିଣିଲେ ତା ଦେହରେ GST। ଆଜ୍ଞା, ସାଧାରଣ ଲୋକ ଚଳିବେ କେମିତି? ଯେଉଁ ସବୁ ମିଛ ପ୍ରତିଶ୍ରୁତି ଦେଇକି ଆଜି ମୋଦି ସରକାର ଗାଦିରେ ବସିଥିଲେ, ତା ଆଜି ସମ୍ପୂର୍ଣ୍ଣ ଭାବରେ ବିଫଳ ହେବାକୁ ଯାଉଛି। ସେଥିପାଇଁ ସାରା ଦେଶ ଏଥିପାଇଁ ସ୍ୱର ଉତ୍ତୋଳନ କରୁଛି। ଆମେ ଆହ୍ୱାନ କରୁଛୁ ସାରା ସମଗ୍ର ଦେଶବାସୀଙ୍କୁ, କଂଗ୍ରେସ ସହିତ ଆସନ୍ତୁ। କଂଗ୍ରେସ ସବୁବେଳେ ସାଧାରଣ ଲୋକଙ୍କ ସହିତ ଅଛି। ଆମେ ଆଗକୁ ଯିବା, ଲଢ଼େଇ କରିବା, ନିଜ ଅଧିକାର ଯୋଗୁଁ ଲଢ଼େଇ କରିବା।
ଆପଣ ଦେଖୁଥିଲେ କର୍ମୀଙ୍କ ପ୍ରତିକ୍ରିୟା ଦେଖୁଥିଲେ। ବର୍ତ୍ତମାନ ଯଦି ଆର ଦରଦାମ ଉପରେ କୌଣସି ପ୍ରକାର ପ୍ରଭାବ ନ ପଡ଼େ, ତାହେଲେ ରାଜରାସ୍ତାରେ ଲଢ଼େଇ ହେବାଟା ନିଶ୍ଚିତ ବୋଲି କଂଗ୍ରେସ ତରଫରୁ କୁହାଯାଇଛି, ଚେତାବନୀ ଦିଆଯାଇଛି। ଦେଖିବା ଆଗକୁ କ'ଣ ଘଟୁଛି। ଆସନ୍ତୁ ଦେଖିବା ଯେଉଁ ଯେଉଁ ତୁଙ୍ଗ ନେତାମାନେ ଅଛନ୍ତି ସେମାନଙ୍କର ପ୍ରତିବାଦ କିଭଳି ଚାଲିଛି ରାଜରାସ୍ତାରେ, ଆସନ୍ତୁ ନଜର ପକାଇବା। ବର୍ତ୍ତମାନ ଆମ ପାଖରେ କଂଗ୍ରେସ କର୍ମୀ ଅଛନ୍ତି। ବଜାରର ଅହେତୁକ ଦରଦାମ ବୃଦ୍ଧି ଉପରେ ଶୋଭାଯାତ୍ରା ଯେହେତୁ ପ୍ରତିବାଦ କରାଯାଉଛି ରାଜରାସ୍ତାରେ, ପଚାରିବା ଆମ ସହିତ କର୍ମୀ ଅଛନ୍ତି। ଆଜ୍ଞା, ନାଁଟା?
ମଧୁସ୍ମିତା ଆଚାର୍ଯ୍ୟ। କେନ୍ଦ୍ର ସରକାରଙ୍କର ଆକ୍ରୋଶମୂଳକ ଯେଉଁ ପ୍ରକାର ପଦକ୍ଷେପ ନେଉଛନ୍ତି, ତାହା ଜାଣିଶୁଣି ଏଣ୍ଟାୟାର ଭାରତବର୍ଷକୁ ଜନସାଧାରଣଙ୍କ ପେଟକୁ ନାତ ମାରୁଛନ୍ତି, ତାହା ଜନସାଧାରଣ ତୀବ୍ର ବିରୋଧ କରୁଛନ୍ତି। ଦେଖନ୍ତୁ, ସାଧାରଣତଃ ଚୁଡ଼ା ମୁଢ଼ିରେ କେବେ ଆମେ ମୋ ଜନ୍ମଠୁ ଆରମ୍ଭ କରି ମୁଁ ଶୁଣିନଥିଲି ଏଇସବୁ ଜିନିଷରେ GST ଲାଗେ। ତେଣୁ କାଲି ସକାଳେ ଯେଉଁ ପ୍ରକାର ଇକୋନୋମିକାଲ କଣ୍ଡିସନ ଦେଶରେ ସୃଷ୍ଟି ହେବାକୁ ଯାଉଛି, ତା ବୁଦ୍ଧିଜୀବୀମାନେ, ଛାତ୍ର, ଯୁବକ, ମହିଳା ସମସ୍ତେ ପଙ୍ଖାନୁପଙ୍ଖ ନିଜେ ଜାଣି ରଖନ୍ତୁ। କେନ୍ଦ୍ର ସରକାର ଯେଉଁପରିକି ଭାରତକୁ ଖଣ୍ଡ ବିଖଣ୍ଡିତ କରିଦେଉଛନ୍ତି ଏବଂ ଇଂରେଜ ସରକାରଙ୍କର ଶାସନ ଭଳି ଶାସନ କରୁଛନ୍ତି, ସେଇ ଜିନିଷକୁ କଂଗ୍ରେସ ପୁରା ବିରୋଧ କରୁଛି। ସେଥିପାଇଁ ସେ ଏଇ ପ୍ରକାର ନିଷ୍ପତ୍ତି ନେଉଛନ୍ତି। ଯେଉଁ ପ୍ରକାର ସୋନିଆ ଗାନ୍ଧୀକି ଦେଖନ୍ତୁ, ଇଡିରେ ଯେମିତି ଫସାଯାଇଛି, ଯେତେବେଳେ ସେ ଜାଣିପାରିଲେ ତାଙ୍କ ରାଜଗାଦି, ତାଙ୍କ ଗାଦି ପାଇଁ ସେ ନିଜେ ଦେଶକୁ ଏଇ ପ୍ରକାର ଅସୁବିଧାର ସମ୍ମୁଖୀନ କରୁଛନ୍ତି। ତେଣୁ ଆମେ ଏଇଟା ତୀବ୍ର ବିରୋଧ କରି ରାଜରାସ୍ତାକୁ ଆସିଛୁ।
ଦେଶ ପାଇଁ ଆମର କ'ଣ କଂଗ୍ରେସ କରୁଛି? କିଛି ବି ତ ତାର ଉପକାର କରିପାରୁନି। ତେଣୁକରି ଆମେମାନେ ଏଇଥିରେ ଉପଯୋଗ କରିକିନା ସମସ୍ତଙ୍କ କଥାକୁ ମାନିକି ଆଜି ଦେଶ ପାଇଁ ଲଢ଼େଇ କରିବାକୁ ଆମେ ଏଠି ଯୋଗଦାନ କରିଛୁ।
ବର୍ତ୍ତମାନ ପରିସ୍ଥିତିରେ କେନ୍ଦ୍ର ସରକାର କେବଳ ଆମେ ଦୁଇ ଆଉ ଆମର ଦୁଇ ପଲିସିରେ ଚାଲିଛି। ଲୋକଙ୍କ ଉପରେ ଅଯଥା ବୋଝ ଲଦି ଦେଉଛି। ଦରଦାମ ବୃଦ୍ଧି ଅହେତୁକ ବଢ଼ିଗଲାଣି। ଟ୍ୟାକ୍ସ ଏଇ ଗରିବ ଖଟିଖିଆମାନଙ୍କ ଉପରେ ଲଗାଉଛି।
PCC minority chairman. ଏ ଦରଦାମ ବିରୁଦ୍ଧରେ, ଇଏ କେନ୍ଦ୍ର ରାଜ୍ୟ ସରକାରଙ୍କର କଇଁଚି ବିରୁଦ୍ଧରେ ଲଢ଼େଇ। ଯେଉଁ କଇଁଚି ଗରିବ ଲୋକମାନଙ୍କର, କିଷାନମାନଙ୍କର, ଖଟିକିଆମାନଙ୍କର, ଶ୍ରମିକମାନଙ୍କର ପକେଟରେ ଯେଉଁ ବର୍ତ୍ତମାନ କଇଁଚି ଲଗା ହେଉଛି, ସେ କଇଁଚି ବିରୁଦ୍ଧରେ ଇଏ ଲଢ଼େଇ ରାଜଭବନ ଘେରାଉ ସାରା ଭାରତ ବର୍ଷରେ ହେବ। ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, AICCର ନେତୃତ୍ୱରେ ଇଏ କଇଁଚି ବିରୁଦ୍ଧରେ ଆଜି ଆମର ଲଢ଼େଇ ସଂଗ୍ରାମ ଜାରି ରହିବ। ମହାସଂଗ୍ରାମ ଆରମ୍ଭ ହେଲା।
ଦେଖୁଛନ୍ତି, ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସୁପୁତ୍ର ମୋ ପାଖରେ ଅଛନ୍ତି ବର୍ତ୍ତମାନ, ତାରା ଭାଇନା ଅଛନ୍ତି। ପଚାରି ପ୍ରତିବାଦକୁ ନେଇ କ'ଣ କହୁଛନ୍ତି। ଭାଇନା, କ'ଣ କହିବେ?
ନରେନ୍ଦ୍ର ମୋଦିର ଯେଉଁ ଦୁର୍ନୀତି, ନରେନ୍ଦ୍ର ମୋଦି ଯେଉଁ ଅହଙ୍କାରୀ ତା ଏବଂ ଗରିବ ଗରିବ ଖଟିଖିଆ ମଜଦୁରମାନଙ୍କର ଯେଉଁ ଅବସ୍ଥା, ମୁଢ଼ି ଚାଉଳଠୁ ଆରମ୍ଭ କରି ବିଭିନ୍ନ ତେଲଠୁ ଆରମ୍ଭ କରି ଖାଇବା ତେଲଠୁ ଆରମ୍ଭ କରି ଡିଜେଲ, ପେଟ୍ରୋଲ, ଲୁଣ ତୁଣଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଯେଉଁ ହୁ ହୁ ଦର ବଢ଼ିଛି, ତାକୁ ପ୍ରତିବାଦ କରି ଏବଂ ଇଡିକୁ ଯେଉଁ ବ୍ୟବହାର କରୁଛି ନରେନ୍ଦ୍ର ମୋଦି, ତାକୁ ପ୍ରତିବାଦ କରି ସାରା ରାଜ୍ୟରେ ପ୍ରତ୍ୟେକ ଜିଲ୍ଲା ଜିଲ୍ଲା ହେଡ଼କ୍ୱାର୍ଟର ଏ ଆନ୍ଦୋଳନ ଚାଲିଛି।
ନିଶ୍ଚିତ ଭାବରେ ଯଦି ଆଗକୁ ଆର ସୁଫଳ ନ ମିଳେ, କ'ଣ ହବ ଆଗକୁ ଆପଣ ଚିନ୍ତା କରୁଛନ୍ତି?
ଯଦି ନରେନ୍ଦ୍ର ମୋଦି ଯଦି ସଜାଗ ନ ରୁହନ୍ତି, ତାହେଲେ ଆଗାମୀ ଦିନରେ ରାଜରାସ୍ତା ବନ୍ଦ ହେବ। ଓଡ଼ିଶା ସାରା ବିକ୍ଷୋଭ ହେଇ ଚାଲିଛି। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଇଏ ଲଢ଼େଇ ଜାରି ରହିବ।
ବହୁତ ବହୁତ ଧନ୍ୟବାଦ। ଯିବା ସାର୍ଙ୍କ ପାଖକୁ। ସାର୍, କ'ଣ କହିବେ?
ପ୍ରତିବାଦ ଯେଉଁ ଆମେ କରୁଛୁ, ସବୁ କଂଗ୍ରେସ କର୍ମୀମାନେ, ବୟୋଜ୍ୟେଷ୍ଠ ନେତାମାନେ, ଆଜି ଛାତ୍ର, ଯୁବକ ଆଉ ମହିଳାମାନେ ଆମେ ଏଇଥିପାଇଁ ପ୍ରତିବାଦ କରୁଛୁ, ଯେଉଁ ଆମର ଯେଉଁ ଦରଦାମ ଯେଉଁ ବୃଦ୍ଧି ହେଇଛି, ଆପଣ ଦେଖିବେ, ଆପଣ ଯେଉଁ ଦରଦାମ ଯେଉଁ ପ୍ରକାର ବୃଦ୍ଧି ହେଇଛି, ଆଳୁ ଫାଳୁ ଯେଉଁ ପିଆଜ ଯାହା ବି ହେଇଛି, ସବୁ ଦରଦାମ ବୃଦ୍ଧି। ଆପଣ ଦେଖିବେ GST ବି ଲାଗୁ ହେଇଯାଇଛି। ଯେଉଁ ଆପଣ ମୁଢ଼ି ଚୁଡ଼ା ୟା ଉପରେ GST ଆଜି ଲାଗୁ ହେଇଛି, 5% GST। ତ ଗରିବ ଲୋକ ଚଳିବ କେମିତି? ଗରିବ ଲୋକ ଖାଇବ କେମିତି? ତା ଛଡ଼ା ଆମର ଯେଉଁ ନେତ୍ରୀ ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀ, ତାଙ୍କୁ ଯେଉଁ ପ୍ରକାର ନିର୍ଯାତନା ଦିଆଯାଉଛି ମାନସିକ ସ୍ତରରେ, ଆଉ ସେଇ ଇଡି ଯୋଗୁଁ, ଏସବୁ ବହୁତ ଘୃଣ୍ୟ। ଆଉ ମୁଁ କହିବା କଥା ଯେ ଆମେ ଯେତେ କଂଗ୍ରେସ ଲୋକ ଅଛୁ, ୟାର ପ୍ରତିବାଦ କରିବୁ।
ଆଉ ଯେ ସବୁ ବ୍ଲକ ଲେବୁଲରେ ହେବ, ଗାଁରେ ହେବ, ସବୁଠି ଏହାର ପ୍ରତିବାଦ ହେବ। ଯେପର୍ଯ୍ୟନ୍ତ ଏହାର ସମାଧାନ ହେଇନି, ଯେପର୍ଯ୍ୟନ୍ତ ସରକାର ଯାଇନି, ଆମେ ସମସ୍ତେ ଏକାଠି ହେଇକି କଂଗ୍ରେସ ଲୋକ ପ୍ରତିବାଦ କରିବୁ।
ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି କେବଳ ଓଡ଼ିଶା ନୁହଁ, ସାରା ଭାରତବର୍ଷରେ ଘଟିବାକୁ ଯାଉଛି। ଯେପରି ଭାବରେ କେନ୍ଦ୍ର ସରକାର ଦରଦାମ ବୃଦ୍ଧି, ଅହେତୁକ ଦରଦାମ ବୃଦ୍ଧି କରିଛି, ପେଟ୍ରୋଲ ଡିଜେଲ ଠାରୁ ଆରମ୍ଭ କରି ରନ୍ଧନ ଗ୍ୟାସ୍ ପର୍ଯ୍ୟନ୍ତ ଏବଂ ଖାଇବା ତେଲ, ଆଜି ଯେପରି ଭାବରେ GST ଲଗାଇଛି, ଚୁଡ଼ା, ଗୁଡ଼, ମୁଢ଼ି, ପେନ୍ସିଲ ଉପରେ GST ଯେପରି ଭାବରେ ଲଗାଇଛି, ଏହାଦ୍ୱାରା ଗରିବ ବ୍ୟବସାୟୀମାନେ ହନ୍ତସନ୍ତ ହେଉଛନ୍ତି। ଗରିବ ଖଟିକିଆ ଜନସାଧାରଣ, ଶ୍ରମିକ, ମଜଦୁର ସମସ୍ତେ ଆଜି ହଇରାଣ ହେଉଛନ୍ତି ସାରା ଭାରତବର୍ଷରେ। ଏହାର ପ୍ରତିବାଦରେ କଂଗ୍ରେସ ସାରା ଦେଶରେ ରାଜରାସ୍ତାରେ ଓହ୍ଲାଇଛି। ଆଗାମୀ ଦିନରେ ଏହାର ପରିଣାମ ମୋଦି ସରକାର ଏବଂ ନବୀନ ସରକାର ଭୋଗିବେ। ଏହାକୁ ବହୁ ଅଳ୍ପ ଦିନ ଭିତରେ ଭୋଗିବେ, ଆପଣମାନେ ସମସ୍ତେ ଦେଖିବେ।
ଦରଦାମ ବୃଦ୍ଧି ଏବଂ ଯୁବକ ଯୁବତୀକୁ ଚାକିରି ଦେବୁ କହି କେନ୍ଦ୍ର ସରକାର 2 କୋଟି ଚାକିରି ଦେବୁ ବୋଲି ଠକିଲେ, ରାଜ୍ୟ ସରକାର 2 ଲକ୍ଷ ଚାକିରି ଦେବୁ ବୋଲି ଠକିଲେ। ତରଫରୁ ପ୍ରଦେଶ କଂଗ୍ରେସ କମିଟି ଶରତ ପଟ୍ଟନାୟକଙ୍କ ଅଧ୍ୟକ୍ଷ ରାଜଭବନକୁ ଘେରାଉ କରାଯାଉଛି। ରାଜ୍ୟରେ ଆପଣ ଦେଖିବେ, ଡିଜେଲ ପେଟ୍ରୋଲରୁ ଆରମ୍ଭ କରି ସବୁ ଜିନିଷ ମହେଙ୍ଗା। ଖାଇବାର, ଗରିବ ଲୋକର ଖାଇବାର ମୁଢ଼ି, ଚୁଡ଼ା, ଖଇ ଉପରେ ବି GST, ଦହି ଉପରେ ବି GST 12% ଏବଂ ରାଜ୍ୟରେ 2,36,000 ପଦବୀ ଖାଲି ଅଛି ଏବଂ 2001ରେ ରାଜ୍ୟ ସରକାର ନୋଟିଫିକେସନ୍ ଜରିଆରେ 50 ଭାଗ ପଦବୀ ଉଚ୍ଛେଦ କରିଛନ୍ତି ଏବଂ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ 8,80,000 ବେକାର ଯୁବକ ଯୁବତୀ ରେଜିଷ୍ଟ୍ରେସନ କରିଛନ୍ତି। ଏସବୁ ଠକିଥିବା ପ୍ରତିବାଦ ଆମେମାନେ ପ୍ରତିବାଦ କରୁଛୁ।
ଆହାର ଉପରେ ପାହାର, କମ୍ପାନୀକୁ କର୍ପୋରେଟ ଟିକସ ଛାଡ଼, ଆଦାନୀ ଅମ୍ବାନୀକୁ ଋଣ ଛାଡ଼, ଗରିବ ପିଠିରେ ମହଙ୍ଗା ମାଡ଼। ଆଗକୁ କଂଗ୍ରେସର ଇଏ ଲଢ଼େଇ, ଲୋକେ ଇଏ ଦି ସରକାରଙ୍କୁ ଦେବେ ଗଡ଼େଇ।
କେତେ ସୁନ୍ଦର ଭାବରେ କହିଲେ, ଆଗକୁ ଏ ଲଢ଼େଇ ଦୁଇ ସରକାର ନିଶ୍ଚିତ ହେବେ ଗଡ଼େଇ। ଏହାର ଆଗକୁ କେତେ ରେଜଲ୍ଟ ମିଳୁଛି ସେଇଟା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ସ୍ୱାଧୀନଙ୍କ ସହ ଅଜୟ ପାଢ଼ୀ, ନ୍ୟୁଜ୍ 8 ଓଡ଼ିଆ।